ସୁରଭି ମହୋତ୍ସବ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ମଣ୍ଡଳସ୍ତରୀୟ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ସହଯୋଗ କ୍ରମେ ସୁରଭି ମହୋତ୍ସବ 2022 କୂଳିଆ ମୁକ୍ତେଶ୍ୱର ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେव, ମଣ୍ଡଳ ଉନ୍ନୟନ ଅଧିକାରୀ ନିଶ୍ଚିନ୍ତକୋଇଲି, ମୁଖ୍ୟବକ୍ତା ଭାବେ ଦିଲୀପ ନାୟକ, ସମ୍ମାନିତ ଅତିଥି କୃଷ୍ଣା ପାଢ଼ୀ ଏବଂ ଉଦଯାପନ ପର୍ବରେ ମୁଖ୍ୟ ଅତିଥି ଭାବେ ପ୍ରତାପ ଜେନା, ମୁଖ୍ୟ ବକ୍ତା କୃଷ୍ଣଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ରୋଜି ସେଠୀ, ସମ୍ମାନିତ ଅତିଥି ଅଶୋକ କୁମାର ଓଝା ସୁରଭି ମହୋତ୍ସବ 2022ରେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ଲକ ଶିକ୍ଷା ଅଧିକାରୀ ଲକ୍ଷ୍ମୀ ହୀରା ଲାବଣ୍ୟବତୀ ବେହେରା ସଭାପତିତ୍ୱ କରିଥିଲେ। ଏହି ମହୋତ୍ସବରେ ଅତିଥିମାନେ ବକ୍ତବ୍ୟ ରଖିଥିଲେ ଯେ ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶ ବା ଉନ୍ମୋଚନ ହେବ, ଯାହାଫଳରେ ସେମାନେ ଜିଲ୍ଲା ଏବଂ ରାଜ୍ୟସ୍ତରକୁ ଯାଇ ନାଁ ରଖିବେ। ଏହି ମହୋତ୍ସବରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ସହିତ ଅନ୍ତର୍ନିହିତ ଦକ୍ଷତାକୁ କାର୍ଯ୍ୟକ୍ରମ ଉପସ୍ଥାପନା କରିଥିଲେ। ପରିଶେଷରେ ମୁଖ୍ୟ ଅତିଥି କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିଥିଲେ। ସାଲେପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଖବର ଟୁଡେ।
କି ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ ଆଜି ନିଶ୍ଚିନ୍ତକୋଇଲି ବ୍ଲକର କାଶୀପୁର ମୁକ୍ତେଶ୍ୱର ବିଦ୍ୟାଳୟରେ ଅନୁଷ୍ଠିତ ହେଇଛି ଏବଂ ଯେଉଁଠିକି ନିଶ୍ଚିନ୍ତକୋଇଲି ବ୍ଲକର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ, ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଏ କାର୍ଯ୍ୟକ୍ରମ କରିବାର ମୁଖ୍ୟ ଲକ୍ଷ୍ୟ ହେଲା କି ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ରହିଛି, ଅନ୍ତର୍ନିହିତ ପ୍ରତିଭା, ତାକୁ ପ୍ରକାଶ କରିବା ସହିତ ତାଙ୍କୁ ଗୋଟେ ସୁଯୋଗ ଦେବା ପାଇଁ କି ସେମାନଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭାକୁ ପ୍ରକାଶ କରିବା ପାଇଁ ଏବଂ ତା ସହିତ ମଧ୍ୟ ଏ ବ୍ଲକ କାର୍ଯ୍ୟକ୍ରମ ପରେ ସେମାନେ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ମଧ୍ୟ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ, ଯେଉଁଥିରେ କି ତାଙ୍କର ପ୍ରତିଭାକୁ ପ୍ରକାଶ କରିପାରିବେ। ଇଏ ଗୋଟେ ବହୁତ ବଡ଼ ସୁଯୋଗ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ଜ୍ଞାନ ଆହରଣ କରିବା ସହିତ ପ୍ରତିଭାକୁ ପ୍ରକାଶ କରିବାକୁ।
ମୁଁ କାଶୀପୁର ମୁକ୍ତେଶ୍ୱର ନୋଡ଼ାଲ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ମୁଖ୍ୟ ଉଦ୍ଦେଶ୍ୟ ରହିଛି ପିଲାମାନଙ୍କ ପାଖରେ ଥିବା ଅନ୍ତର୍ନିହିତ ପ୍ରତିଭାର ଉନ୍ମୋଚନ। କେତେ ପିଲା? ପ୍ରତି ଇଭେଣ୍ଟରୁ ଜଣେ ଜଣେ। ଆମର ଟୋଟାଲ ଅଛି 17ଟା ଇଭେଣ୍ଟ। 17ଟା ଇଭେଣ୍ଟରୁ ଜୁନିୟର ସିନିୟର କି 34ଟା, 34 ଜଣ ବ୍ଲକ ଡିଷ୍ଟ୍ରିକ୍ଟ ଲେବୁଲକୁ ଯିବେ ଉନ୍ନୀତ ହେଇକି।
କେତେ ସ୍କୁଲ ପାର୍ଟିସିପେଟ୍ କରିଥିଲେ ଆଜି?
ଆପଣ ଆମର 22ଟା କ୍ଲଷ୍ଟର ପାର୍ଟିସିପେଟ୍ କରିଥିଲା। ଆମର ନିଶ୍ଚିନ୍ତକୋଇଲି ବ୍ଲକର ଯେଉଁ 22ଟା କ୍ଲଷ୍ଟର, 22ଟା କ୍ଲଷ୍ଟର।